ଭୁବନେଶ୍ୱରୀ ହେଲେ ସୁଭଦ୍ରା।
ଆଜ୍ଞା।
ଆଉ ଇଏ ପୁରା ଦକ୍ଷିଣ କାଳିକା। ସେ ମା ନୁହଁ, ଜଗନ୍ନାଥ ମା ନୁହେଁ? ହଁ, ମନକୁ ପାଇଲାନି ନା କେହି। ହଁ ମାରୁନାହାନ୍ତି, ତାମାନେ ଆପଣଙ୍କ ମନକୁ ପାଇଲାନି।
ନା।
ଏ ଠିଆ ହେଲୁ। ଜଗନ୍ନାଥ ନାରୀ ନା ପୁରୁଷ?
ପୁରୁଷ।
କେମିତି ଜାଣିଲୁ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କାହା ସ୍ୱାମୀରେ ସେ?
ସ୍ୱାମୀ ସେ।
ସେ ଏମିତି ଗୋଟେ ସ୍ୱାମୀ, ପୁଅର ସ୍ୱାମୀ ତ ଝିଅର ସ୍ୱାମୀ, ବାପର ସ୍ୱାମୀ ତ ମାର ସ୍ୱାମୀ, ଭଉଣୀର ସ୍ୱାମୀ ତ ଭାଇର ସ୍ୱାମୀ। ଇଏ କି ସ୍ୱାମୀ?
ଜଗନ୍ନାଥ ସ୍ୱାମୀ।
ଗୟାଧର। ଏଇ ପାଖରେ ମୋ ମା ମାନେ ବସୁଛନ୍ତି ନାରୀ, ଏଇ ପାଖରେ ବାପା ମାନେ ବସୁଛନ୍ତି ପୁରୁଷ। ପୁରୁଷ ମାନେ କଣ ପିନ୍ଧନ୍ତି ରେ?
ପୁରୁଷମାନେ ଧୋତି ପିନ୍ଧିଛନ୍ତି, ପ୍ୟାଣ୍ଟ ପିନ୍ଧିଛନ୍ତି, ଲୁଙ୍ଗି ପିନ୍ଧିଛନ୍ତି।
ମା ମାନେ?
ଶାଢୀ, ସାୟା, ବ୍ଲାଉଜ।
ମା ମାନେ କଣ ପ୍ୟାଣ୍ଟ ପିନ୍ଧନ୍ତିନି?
ଆମ ଗାଁ ନାରୀମାନେ କେହି ପ୍ୟାଣ୍ଟ ପିନ୍ଧା ନାରୀ ନାହାନ୍ତି।
ମା ମାନେ କଣ ପ୍ୟାଣ୍ଟ ପିନ୍ଧନ୍ତିନି ଆଜ୍ଞା? ମା ମାନେ ପ୍ୟାଣ୍ଟ ପିନ୍ଧନ୍ତିନି, କିନ୍ତୁ କୌଣସି ପୁରୁଷ ମା ଶାଢୀ ପିନ୍ଧେ କି? ପିନ୍ଧିଯିବ? ଯିଏ ଶାଢୀ ପିନ୍ଧିଥିବ, ପିତାମହ ଭୀଷ୍ମ କଣ କଲେ? ଶିଖଣ୍ଡି ମା ବୋଲି ଡାକିଦେଲେ ନା, ନାରୀର ଆସ୍ଥାନ ଦେଲେ ନା? ଆପଣ କହିବେ ନପୁଂସକ, ଯିଏ ଶାଢୀ ପିନ୍ଧିଲା ତାକୁ ମା ବୋଲି କୁହାହେଇଛି ଜଗତରେ। ମହାପ୍ରଭୁ ଜଗନ୍ନାଥ ଯଦି ପୁରୁଷ ହୋଇଲେ ହୋ, ଧୋତି ପିନ୍ଧି ନାହାନ୍ତି, 12 ହାତିଆ ଶାଢୀ କାହିଁକି ପିନ୍ଧିଲେ?
ହୋ?
ଯିଏ ପୁରୁଷ ସେ 12 ହାତିଆ ଶାଢୀ ପିନ୍ଧିବ ନା?
ନା।
ତା ପ୍ଲେନ ଖସଲା ଛୋଟିଆ ଲୁଗା ପିନ୍ଧିଲେ ଖସି ଯାଇପାରେ, ସେଇଥିପାଇଁ 12 ହାତିଆ ଶାଢ଼ୀକୁ ଗୁଡ଼େଇ ବାନ୍ଧି।
ବାନ୍ଧି। ଆଚ୍ଛା ଗୟାଧରେ, କୁଣ୍ଡଳ ପିନ୍ଧନ୍ତି ପୁରୁଷମାନେ ପିନ୍ଧନ୍ତି, ନାରୀମାନେ ପିନ୍ଧନ୍ତି। ବାବା, ଆମର ବି ବ୍ରତ ପର୍ବରେ ଆଗରୁ ପୁରୁଷମାନେ କୁଣ୍ଡଳ ପିନ୍ଧୁଥିଲେ। ମା, ନାକର ପୁରୁଷମାନେ ପିନ୍ଧନ୍ତି? ମହାପ୍ରଭୁ ଯଦି ପୁରୁଷ ହୋଇଲେ ନାକ ଚଣା କାହିଁ ପାଇଁ ହୋ? ଭଲ ଦେଖା ମଥାରେ ସିନ୍ଦୁର ଟୋପା ପିନ୍ଧିଥିଲେ, ସୁନ୍ତୁଲିରେ ସିନ୍ଥି କଣ ଭଲ? ସିନ୍ଦୁର ଟୋପା କାହିଁ ମାରିଲେ? ଇଏ ସୁନ୍ତୁଲିରେ ସିନ୍ଥି କାହିଁ ପିନ୍ଧିଲେ?
ଭଲ ଦେଖାହବ।
ଉତ୍ତର ଶୁଣିବୁ। ଜଗନ୍ନାଥ କିଏ, କବି କିଏ? କବି ହେଲେ ବଳରାମ ଦାସ, ବହିଟା ହେଲା ବ୍ରହ୍ମାଣ୍ଡ ଭୂଗୋଳ। କହିଲେ ବ୍ରହ୍ମ ବୋଲି ଯାହାକୁ କହିବି ସେ ଅର୍ଧେ। ଟିକେ ରହ, ଟିକେ ଲାଇନ କିନ୍ତୁ ହେଇଗଲେ ଗୋଟେ କଥା ପଡୁ ଜଗନ୍ନାଥ ପାଖକୁ ପଳେଇ ଆଇଲି। ବ୍ରହ୍ମ ବୋଲି ଯାହାକୁ କହି ସେ ଅର୍ଧେ କଣ ଦିଦି? ଖାଲି ଏତିକି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିନାହାନ୍ତି, ପୁରୁଷ ହୋଇ ଲିଙ୍ଗ ତାର ନାରୀ,
ନାରୀ ହୋଇ ନାଇଁ
ଅତି ହରଷରେ ବାବା, ମୁଁ ଭୁଲ କହିଛି? ଯାହା କବି ଲେଖିଛନ୍ତି ପାଲା ବାଲା ଆମେ ତାକୁ କହିଛୁ। ଜଗନ୍ନାଥ ଅଧେ ନାରୀ
ଅଧେ ପୁରୁଷ।
ଅଧେ ପୁରୁଷ। ପୂର୍ଣ୍ଣ ବ୍ରହ୍ମଙ୍କର ଲିଙ୍ଗ ନିରୂପଣ କିଏ କରିବ? ଆଉ ଅଧେ ରାଧା ଅଧେ କୃଷ୍ଣ। ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ। ନୀଳାଦ୍ରୌତ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ଏଠି ପୁରା କାଳୀ, ଇଏ ମା କାଳୀ, ତା ମା କଳା, ସେ ପାଖରେ ପୂଜା କରୁଛନ୍ତି ମା କାଳୀ। ଇଏ ଗୋଟେ କଥା କୋଉ କୋଉ ପଳେଇଲେ ଧର ଧର, ଆମ କଥା କୋଉଠି ଥିଲା?
ରାବଣ ରାଧାକୁ ନେଇ ପାରିଲାନି।
ବିନ୍ଧ୍ୟ ମନ ଦୁଃଖରେ ଫେରିଲେ। ମୁଁ କହିଲି ମାର କୋଳ ଗୋଲକ ବୈକୁଣ୍ଠ, ଆମ ନିତ୍ୟ ବୈକୁଣ୍ଠ ହେଲା ଆମ ପରିବାର। ଆଉ ଗୋଟେ କୋଇଲି ବୈକୁଣ୍ଠ ମହାପ୍ରଭୁ ଜଗନ୍ନାଥ ପାତାଳୀ ବୈକୁଣ୍ଠ ଆମ ପରିବାରରେ ଅଛି। ଯାହାକୁ ତୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇ ରେ, ଅଛି ସିଏ
ତୋତେ କାଳ ରୂପୀ ହୋଇ।
ସ୍ତ୍ରୀର କୋଳ ହଉଛି କୋଇଲି ବୈକୁଣ୍ଠ। ବୁଝିଲୁ କାହିଁକି ତୁ ଗୋଟେ କଥା କହିଲି? ଫେରୁଛନ୍ତି ବିନ୍ଧ୍ୟ ମନ ଦୁଃଖରେ। କଣ ପାଇଁ ମା? ମନ ତ ଦୁଃଖ ଅଛି। ଘରକୁ ଜଣେ ଫେରିବ, ଘରର ଅବସ୍ଥାଟା ଟିକେ କଣ ଖାଲି ପଦିଏ ସାରିଛି, ଆଉ ବେଶୀ ନୁହେଁ। ଆର କବି କିଏ? ଆରେ ଅଧିବାସୀ ରଜନୀ ପ୍ରାଚୀ ସାହିତ୍ୟ ଟିକେ ଯିବା ସେଇଦିନ ପୃଷ୍ଠ କାହିଁକି ସେ ଗଜ ଶିରମତି।
ଏଇଠି ପାଲା ବାଲା ଗୋଟେ ପାଲା ଗାଉଛନ୍ତି, ଏଇଠି ଆଗରେ 10 ଜଣ ବସିଛନ୍ତି। ଯିଏ ଜଣେ ବାବୁ ଯାଉଛନ୍ତି, ଟିକେ 10 ମିନିଟ୍ ଛିଡ଼ା ହେଇଗଲେ। ବାଟ ଗଲେ ଲୋକ କଣ ହଉଛି ନା ପାଲାଟା ହଉଛି।
ପାଲା ଘରେ ଦେଖି ଯାଉଛନ୍ତି।
ହଁ, ଘର ଭିତରେ ଆପଣ ପଶିଗଲେ, ଆପଣ ଦେଖିବେ ଟିଭିଟା ଚାଲିଛି। କଣ ହଉଛି? ପିଲା ଟିଭି ଦେଖୁଛନ୍ତି, ମା ଆମର ଟିଭି ଦେଖୁଛନ୍ତି। ନା ବାସନା ନାକରେ ବାଜିବ। କଣ ହଉଛି? ବାସନା ହଉଛି, ତାମାନେ ରୋଷେଇ ଚାଲିଛି। ଏଇଆ ତ। ଆଉ ଘର ପଶୁ ପଶୁ ଆପଣ ଦେଖିବେ ଆପଣଙ୍କର ହାଣ୍ଡି କଢା ଆଉ ଯୋଉ ଗିନା ଧର ଧାର ଆବାଜ ହଉଥିବ, ଜାଣିବେ ମା ମୋର ଆଜି କିଛି ଗୋଟେ ହେଇଛି। ସେଇ ଅବସ୍ଥା ଆଜ୍ଞା।
ଟେନସନ ଅଛନ୍ତି।
ପାଲା ଭଲା ଆମେ ଟିକେ ପ୍ରାକୃତିକ କଥା, ନିଜସ୍ୱ କଥା କହୁ। ଗଜଶିର ମତି ଫଳ ପ୍ରବାଳ ମିଶ୍ରିତ ମାଳ।
ମାଳ।
ଦେଖନ୍ତୁ, ମାଳ ଗୋଟେ ରାଣୀ ବେକରୁ କାଢି ପକେଇଛନ୍ତି ବାପା, କଥାଟା ଏତିକି।
କଥା ଏଇଠି।
ତାକୁ ଦୀନକୃଷ୍ଣ ପୁରୁଣା କାଳିଆ କବି କହିଲା ଗଜ ଶିର ମତି। ଗଜ ବୋଇଲେ ଶିର ହାତୀ ମୁଣ୍ଡ ଗୋଟେ ଫଳ କହିଲେ।
ହାତୀ। ମାନେ ମଥା ମୁଣ୍ଡ। ସାରେ, କବି ଲେଖିଦେଲେ ଭୁଲ ସାରେ।
କଣ ଲେଖିଛି?
ହାତୀ ମୁଣ୍ଡରେ ଫଳ।
ଆଉ କୋଉଠି?
ହାତୀ ପଛରେ ଫଳ ଥାଏ।
ଗଜ ଶିର ମତି ଫଳ, ଇଏ ଗଜମୁକ୍ତା ପ୍ରବାଳ ମିଶ୍ରିତ ମାଳ। ମାଳଟାକୁ ରାଣୀ କଣ କରିଥିଲା? ବେକରୁ କାଢି ତଳେ ଥୋଇଛନ୍ତି। ଆରେ ତା ତଳକୁ ଆସିଲୁ, ଇଏ ଗଙ୍ଗା। ପଦ କିଏ ଜାଣିନି? ଗଙ୍ଗାଧର ନାରୀ, ଗଙ୍ଗାଧର ବୋଲେ ଶିବ, ନାରୀ ହେଲେ ମା ପାର୍ବତୀ, ଯାନ ହେଲା ସିଂହ, ରିପୁ ହେଲା ହାତୀ। ହାତୀ ଦାନ୍ତ ବା ଗଜଦନ୍ତ ପଲ୍ୟଙ୍କରେ ରାଜାମାନେ ଗଜଦନ୍ତ ପଲ୍ୟଙ୍କରେ ଶୋଇବେ ନ ଶୋଇକି ରାଣୀ ସାରଙ୍ଗ ବୋଇଲେ ମାଟିରେ ଶୋଇଛନ୍ତି। ଯେତିକି ମା ଆମର ବସିଛି, ନାରୀ ଜଣେ ମାଟିରେ ଶୋଇବେନି।
ନା, ଶୋଇଲେ ଏସନ ଫୁଲିଆ ବଢିଯିବ।
ନାରୀ ଯୋଉଦିନ ମାଟିରେ ଶୋଇବ, ପୃଥିବୀ ଶୋଇବନି, ଆମ ଶାସ୍ତ୍ର।
ଏଇ ପୁରା ଡାକ୍ତର ମନା କରିଥିଲେ।
ବୈଦ ସଂହିତା କହିଲେ ବ୍ରହ୍ମରକ୍ତ ବ୍ରହ୍ମବିଦ୍ୟ ନାରୀଣಂ କୁଚମଣ୍ଡଳ ଶଙ୍ଖ ପୁସ୍ତକ ଦୀପ ନ ସହତେ ବସୁନ୍ଧର। କେତଟା କଥା ପୃଥିବୀ ସହିବ। ବ୍ରହ୍ମରକ୍ତ, ବ୍ରାହ୍ମଣ ଉପରେ ଅତ୍ୟାଚାର ହବ, ବ୍ରାହ୍ମଣର ରକ୍ତ ଯୋଉଦିନ ମାଟି ଛୁଇଁବ, ବ୍ରାହ୍ମଣ ଯୋଉଦିନ ହଣା ହେବେ, ମା ବସୁଧା ପ୍ରଳୟ କରିବେ।